ଦେଖନ୍ତୁ, ଏ ବର୍ଷ ମଧ୍ୟ କିଛି ଜାଗାରେ ଆମର ଯେଉଁ ଭଲନରେବଲ୍ ପଏଣ୍ଟ ଗୁଡ଼ିକ ଥିଲା, ସେଥିରେ କିଛି କମିଛି, କାରଣ କିଛି ଜାଗାରେ ଡ୍ରେନ୍ କାମ ହେଇଛି, କିଛି ଜାଗାରେ କଲଭର୍ଟ ହେଇଛି। ଆଉ ତା ସହିତ main drain, R&B drain ଏଥର ବହୁତ ଭଲ ଭାବରେ ଡିସିଲ୍ଟିଂ ମଧ୍ୟ ହେଉଛି। ତେଣୁ ଅନେକ ଜାଗାରେ ଆମକୁ ଏଥର ୱାଟର ଲଗିଂ ମାନେ ଏତେ ଅସୁବିଧା ହେବନି। କିନ୍ତୁ କିଛି ଜାଗା ଅଛି ଯେଉଁଠି ୱାଟର ଲଗିଂ ହେବାର ମଧ୍ୟ ଆଶଙ୍କା ରହିଛି, କାରଣ ସେଠି କାମ ହେଇନି। ସେ କ୍ଷେତ୍ରରେ ଆମେ ମଧ୍ୟ ସେଠି ଆମର ଯେଉଁ ପମ୍ପ ସେଟ୍ ଡେପ୍ୟୁଟ୍ କରୁଛୁ, ଯେଉଁଗୁଡ଼ା ଯେତେ ଇମ୍ପୋର୍ଟାଣ୍ଟ ସେଇ ଅନୁସାରେ ତା ସେତିକି ଏଚ୍ପିର ଆମେ ସେଠି ପମ୍ପ ସେଟ୍ ମଧ୍ୟ ରଖୁଛୁ। ଆଉ ତା ସହିତ ଆମେ ଯେଉଁଗୁଡ଼ାକ ଇଣ୍ଟରନାଲ୍ ଡ୍ରେନ୍ ଥିଲା, ସେଗୁଡ଼ିକ ସବୁ ଏଜେନ୍ସି ଡିସିଲ୍ଟିଂ କରିଥିଲା। କିଛି ଜାଗାରେ ଦେଖାହେଉଛି ଯେ ଡିସିଲ୍ଟିଂ ପରେ ମଧ୍ୟ ସେ ଲୋକ ଉଠେଇ ନାହାନ୍ତି। ଯେଉଁଠି ନ ଉଠେଇଛନ୍ତି, ଆମ ନଜରକୁ ଆସୁଛି, ମାନେ ସିଲ୍ଟ ଗୁଡ଼ା ପଡ଼ିକି ରହିଛି ଆଉ ସେଇଟା ପୁଣି ବ୍ଲକେଜ୍ ହେଇକି ପାଣି ଜମୁଛି। ସେ କ୍ଷେତ୍ରରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁଠି ଯେଉଁଠି ସବୁ ଖବର ଆସୁଛି। ଆଉ ବାକି ଯେଉଁଗୁଡ଼ିକ ମେସିନ୍ ଦ୍ୱାରା ସବୁ ବଡ଼ ଡ୍ରେନ୍ ଆଉ R&B drain କରାହେଉଥିଲା, ତେଣୁ ଏଥର ବହୁତ ଭଲ ଭାବରେ ଡିସିଲ୍ଟିଂ ହେଇଛି। କିଛି ଜାଗାରେ ଯେଉଁଠି ଡ୍ରେନ୍ ଖୋଲା ଥିଲା, ଅନକଭର୍ଡ, ସେଠି ଆମେ ବାରିକେଡ଼ିଂ ମଧ୍ୟ କରୁଛୁ। ଆଉ ତା ସହିତ ଆମେ ଚେଷ୍ଟା ମଧ୍ୟ କରୁଛୁ, କଣ୍ଟ୍ରାକ୍ଟ ଦିଆହେଇଛି, ଯେଉଁଗୁଡ଼ିକ ସବୁ ଭାଙ୍ଗି ଯାଉଛି, କାରଣ ସ୍ଲାବ୍ ଗୁଡ଼ାକ ଯେତେବେଳେ ଆପଣ ଉଠେଇକି ଡିସିଲ୍ଟିଂ କରନ୍ତି, କିଛି ଜାଗାରେ ଭାଙ୍ଗି ମଧ୍ୟ ଯାଏ, ଖାଲି ପଡ଼ୁଛି, ସେଗୁଡ଼ାକ ମଧ୍ୟ ଆଉ ଥରେ ରିପେୟାରିଂ ହେବା ପାଇଁ ଚେଷ୍ଟା କରାହେଉଛି। ଆଜ୍ଞା, ଦୟାକରି ୱାଟକୋ ବାଲାଙ୍କୁ ଟିକେ ପଚାରିଲେ ଭଲ ହୁଅନ୍ତା। ଯିଏ ୱାଟକୋ ଆନ୍ସାରେବଲ୍ ଆଉ ତାଙ୍କର ୱାଟକୋର ଯେଉଁମାନେ ଅଛନ୍ତି, ଆମେ ଅନେକ ଥର କହିସାରିଲୁଣୁ, କାରଣ ଅନେକ ଜାଗାରେ କନେକ୍ସନ୍, ହାଉସ୍ କନେକ୍ସନ୍ ଦେଇନାହାନ୍ତି। ଆପଣ କେବଳ କରି କଣ୍ଟ୍ରାକ୍ଟର କରିକି ପଳେଇଛନ୍ତି, ଯାହା ତ ଆମ ରୋଡ଼ ନଷ୍ଟ କରିଛନ୍ତି। ତା ସାଙ୍ଗରେ ରୋଡ଼ର କଣ୍ଡିସନ୍ ଆପଣ ଯଦି ଦେଖିବେ, ହରିବୁଲ୍ କଣ୍ଡିସନ୍ ଅଛି। ଯେଉଁଗୁଡ଼ା ନୂଆ ରୋଡ଼ ଆମେ କରିଥିଲୁ, ତାକୁ ମଧ୍ୟ ଖରାପ କରି ଥୋଇ ଦେଇଛନ୍ତି। ତା ସହିତ ଆପଣଙ୍କର ଯେଉଁଠି ସ୍ୱେରେଜ କରିଛନ୍ତି, ସେଇଟା ହାଉସ୍ କନେକ୍ସନ୍ ଦେଇନାହାନ୍ତି, ଫଳରେ ପାଣି ଆସି ପୁରା ଘର ଫର ଲୋକଙ୍କର ପଶୁଛି। ଆଚାର୍ଯ୍ୟ ବିହାରରେ ବି ଜଣଙ୍କ ଘରେ ଆଜ୍ଞା ରାତି 3ଟା ବେଳେ ସେ ମୋତେ ଫୋନ୍ କଲେ ଯେ ତାଙ୍କ ଘରେ ସ୍ୱେରେଜ ପାଣି ପଶିଯାଉଛି, କାରଣ କିଛି ଲୋକ କନେକ୍ଟ କରିଦେଇଛନ୍ତି ଆଉ ସିଏ ତାଙ୍କର ହାଉସ୍ କନେକ୍ସନ୍ ହେଇନି। ତାଙ୍କରି ଘର ପାଖରେ ଯେହେତୁ ରହିଛି ଗୋଟେ ଚାମ୍ବର, ସେ ଚାମ୍ବରରୁ ଲିକ୍ କରି ସମସ୍ତଙ୍କ ଘରେ ପାଣି ପଶି, ତାଙ୍କ ଘରେ ପାଣି ପଶିଯାଇଛି। ତେଣୁ ସେ ବିଚାରା କରିବେ କ'ଣ? ମୁଁ ପୁଣି ଜିଏମ୍କୁ, ୱାଟକୋ କଥା ହେଲି, ସିଏ ପୁଣି ତାଙ୍କ ଯିଏ ଡିଭିଜନର ଯିଏ ଲୋକ ତାଙ୍କୁ ପଠେଇକି କାମ କରିଥିଲେ। ଦେଖନ୍ତୁ, ସେ କଥା ଆପଣଙ୍କୁ ଜିଏମ୍ ୱାଟକୋ ହିଁ କହିପାରିବେ, କାରଣ କିଛି ରେସ୍ପନ୍ସିବିଲିଟି ସେମାନେ ମଧ୍ୟ ନେବା କଥା। ଯେତେବେଳେ କାମ କରୁଛନ୍ତି, କଣ୍ଟ୍ରାକ୍ଟ ଦେଉଛନ୍ତି, ପଇସା ଲୋକଙ୍କ ପଇସାକୁ ସେ ଖର୍ଚ୍ଚ କରୁଛନ୍ତି, ସେତେବେଳେ ଆନ୍ସାରେବଲ୍ ସିଏ ମଧ୍ୟ ହେବା କଥା।